ସତରେ ମୋ ଗୋଡ଼ଟା ମୋଡ଼ି ହେଇଗଲା ନା କଣ?
କଣ ବୀର, ସତରେ କଣ ତୁମ ଗୋଡ଼ଟା ମୋଡ଼ି ହେଇଗଲା?
ଆରେ ହଁ ତ, ସତରେ ତୁମକୁ ସାହାଯ୍ୟ କରୁ କରୁ ମୋ ଗୋଡ଼ଟା ମୋଡ଼ି ହେଇଯାଇଛି।
ହେଲେ ବୀର, ମତେ ସେଇ ଜଳରୁ ଉଦ୍ଧାର କରିଥିବାରୁ ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ବୀର।
ହଁ।
ଆଜି ଯଦି ତୁମେ ନ ଆସିଥାନ୍ତ, ମୋ ଜୀବନଟା ସେ ପାଣିରେ କଣ ହେଇଯାଇଥାନ୍ତା, ମୁଁ ନିଜେ ବି ଭାବିପାରୁନି ବୀର।
ହଁ, ଏଇଟା ତ ହେଉଛି ମୋ କର୍ତ୍ତବ୍ୟ। ଯେ ହେଇଥିଲେ ମଧ୍ୟ ନିଶ୍ଚୟ ଉଦ୍ଧାର କରିଥାନ୍ତି। ତୁମକୁ ମଧ୍ୟ ଉଦ୍ଧାର କରିଛି।
ହେଲେ ବୀର।
ହଁ ଯୁବତୀ।
ହେ ବୀର।
କଣ ହେଲା କୁହ।
ଆଜି ମତେ ସେଇ ଜଳରୁ ଉଦ୍ଧାର କରି ଗୋଟେ ନୂଆ ଜୀବନଟି ଦେଇଛ। ହେଲେ ବୀର, ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ହଁ ଯୁବତୀ, ଠିକ ଅଛି। ହେଲେ ତୁମେ ସହଚରୀକି ଧରି ଏଠିକି କଣ ପାଇଁ ଆସିଥିଲ ଯୁବତୀ?
ଦେଖ ବୀର, ମୁଁ ସଖୀ ସହଚରୀକୁ ଧରି ଏ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଆସିଥିଲୁ।
ଆଚ୍ଛା।
ହଠାତ୍ ଖେଳୁ ଖେଳୁ ସେ ନଈ କୂଳରେ ମୁଁ ପଡ଼ିଗଲି। ହେଲେ ବୀର, ସେ ନଈରୁ ମତେ ଉଦ୍ଧାର କରି ଗୋଟେ ନୂଆ ଜୀବନ ଦେଇଛ ବୀର।
ହଁ ଯୁବତୀ।
ଶୋଇଥିଲେ।
ହେଲେ ରୂପସୀ।
ହଁ ବୀର।
ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି, ତୁମେମାନେ ମଧ୍ୟ ଚାଲିଯାଅ।
ହେ ବୀର, କଣ ସତରେ ତୁମେ ଚାଲିଯିବ?
ହଁ ରୂପସୀ,
ହେଲେ ବୀର।
ମୋ ପାଖରେ ସମୟ ବହୁତ କମ ଅଛି।
ହେଲେ ବୀର।
ହଁ ଯୁବତୀ।
ମୁଁ ତୁମକୁ ଗୋଟିଏ ଅନୁରୋଧ କରୁଛି, କହିବା ପାଇଁ ଚାହୁଁଛି।
କଣ?
କଣ ତୁମର ପରିଚୟ ଟିକେ ଦେଇପାରିବ କି? ତୁମେ କୋଉ ରାଜ୍ୟର, ତୁମ ନାଁ କଣ, କୋଉଠି ଆସିଛ, କଣ ପାଇଁ ଆସିଥିଲ?
ମୋ ପରିଚୟ?
ହଁ ବୀର।
ହେଲେ ଏ ରୂପସୀ।
ହଁ।
ମୋ ପରିଚୟ ନେଇ ତୁମେ କଣ କରିବ?
ନା ବୀର, ମୁଁ ତୁମ ପରିଚୟ ନେଇ କିଛି ବି କରିବିନି। ହେଲେ ବି ମତେ ସେଇ ଜଳରୁ ଉଦ୍ଧାର କଲ ବୋଲି ମୁଁ ତୁମକୁ ତୁମ ପରିଚୟ ଟିକେ ମାଗିଲି।
ଠିକ ଅଛି, ମୋ ପରିଚୟ ଜାଣିବାକୁ ଚାହୁଁଛ ଯେତେବେଳେ, ନିଶ୍ଚୟ ନିଶ୍ଚୟ ଦେବି ମୋ ବୃତ୍ତାନ୍ତ ଠିକଣା ପରିଚୟ।
ହଁ ବୀର। ସତରେ ବୀର?
ହଁ ରୂପସୀ, ତେବେ ଶୁଣିନିଅ ପରିଚୟ ମୋର।
ତେବେ ଠିକ ଅଛି ବୀର।
ମନ ଧ୍ୟାନ ଦେଇ ଶୁଣ, ଯେମିତିକି ମତେ ଆଉ ପୁନର୍ବାର କହିବାକୁ ନ ପଡେ।
ନା ବୀର।
ଠିକ ଅଛି। ମୃଦୁଭାଷୀ ପରିଚୟ ଶୁଣ ମୋର, କର୍ଣ୍ଣାଟ ରାଜ୍ୟର ମୁହିଁ ରାଜକୁମାର। ଆରେ ରୂପସୀ, ଶୁଣି ପାରୁଛ ନା?
ହଁ ବୀର। ହଁ।
ମୃଦୁଭାଷୀ ପରିଚୟ ଶୁଣଲ ମୋର, କର୍ଣ୍ଣାଟ ରାଜ୍ୟର ମୁହିଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣଲ ମୋର, କର୍ଣ୍ଣାଟ ରାଜ୍ୟର ମୁହିଁ ରାଜକୁମାର। ଭ୍ରମଣ ନିମନ୍ତେ ଆସିଥିଲି ଘର। ମୁଁ ବୀର, ମୁଁ ବୀର, ମୁଁ ବୀର ଅନନ୍ତ ରାଜକୁମାର।
ମୋର ମାନସ।
ସତରେ ବୀର?
ହଁ ରୂପସୀ, ଶୁଣିଲ ତୁମ ପରିଚୟ?
ହଁ ବୀର।
ତେବେ ମତେ ବିଦାୟ ଦିଅ, ଚାଲିଯିବି ମୋ ପଥରେ।
ଦେଖିବାକୁ ଯେମିତି ସୁନ୍ଦର, ତୁମ ନାମ ମଧ୍ୟ ସେମିତି ସୁନ୍ଦର। ହେଲେ ବୀର।
କଣ?
ସତରେ କଣ ଏଠୁ ଚାଲିଯିବ ତୁମେ?
ହଁ, ଆଉ ଗୋଟିଏ କଥା ଶୁଣ।
ହଁ।
କଣ କହୁଥିଲି, ମୋ ପରିଚୟ ଯେତେବେଳେ ତୁମେ ଶୁଣିଛ, ନିଶ୍ଚୟ ତୁମ ପରିଚୟ ମଧ୍ୟ ମତେ ଜାଣିବାକୁ ପଡିବ।
ସତରେ ବୀର?
ହଁ ରୂପସୀ।
ଯେତେବେଳେ ମତେ ସେ ଜଳରେ ଉଦ୍ଧାର କରିଛ, ମୁଁ ନିଶ୍ଚୟ ତୁମ ମୋ ପରିଚୟ ଦେଇଦେବି।
ହଁ। ନିଶ୍ଚୟ।
ଶୁଣିବ ନା?
କୁହନ୍ତୁ।
ହେଲେ ବୀର, ଏଇ କଳିଙ୍ଗ ରାଜ୍ୟର ପିତା ମୋର ବିକ୍ରମସେନ।
ହଁ। ଆଚ୍ଛା।
ମାତା ମୋର ମମତା।
ଠିକ ଅଛି।
ମୁଁ ତାଙ୍କରି ଅଳି ଅଳି ଝିଅ, ନାମ ମୋର ମାନସୀ।
ତାମାନେ ତୁମ ନାଁଟା ହେଉଛି ମାନସୀ?
ହଁ ବୀର।
ହଉ, ଠିକ ଅଛି। ମୋ ପରିଚୟ ଜାଣିଲ, ତୁମ ପରିଚୟ ମଧ୍ୟ ମୁଁ ଜାଣିଲି। ତେବେ ମତେ ବିଦାୟ ଦିଅ, ମୁଁ ଚାଲି ଯାଉଛି ମୋ ରାସ୍ତାରେ।
ହେ ବୀର!
ପୁଣି କଣ ହେଲା?
ନା ନା, ମୁଁ ତ ଡାକିନି ତୁମକୁ, ଆଉ କିଏ ଡାକିଥିବ।
ହଁ, କଣ ପାଇଁ ଡାକିଲ?
ନା ନା, ମୁଁ ତୁମକୁ ଡାକିନି।
ଡାକିନ ମତେ?
ନା।
ହଉ, ଠିକ ଅଛି।
ହେ ବୀର! ହଁ, ତୁମକୁ ଡାକିନି।
ଆରେ, କଣ କହିବାର ଅଛି ଶୀଘ୍ର ଶୀଘ୍ର କହୁନ।
ହେଲେ ବୀର।
କଣ?
ମୁଁ ତୁମକୁ ଗୋଟିଏ କଥା କହିବା ପାଇଁ ଚାହୁଁଥିଲି।
ତୁମେ ମତେ ଗୋଟିଏ କଥା କହିବ?
ହଁ।
ଠିକ ଅଛି, ଶୀଘ୍ର ଶୀଘ୍ର କହିଦିଅ, କାହିଁକି ନା ମୋ ପାଖରେ ସମୟ ବହୁତ କମ ଅଛି।
ହେଲେ ବୀର, ତୁମେ ଖରାପ ଭାବିବ ନାହିଁ ତ?
ହଁ। ଆରେ, ମୁଁ କଣ ପାଇଁ ଖରାପ ଭାବିବି? ଯଦି ଭଲ କଥା ହୋଇନଥିବ, ନିଶ୍ଚୟ ମୁଁ ଖରାପ ଭାବିବି।
ହେଲେ ବୀର।
ହଁ।
ମତେ କହିବାକୁ ଭାରି ଲାଜ ମାଡୁଛି।
ଆରେ, ତମେ କଣ କହିବାକୁ ଚାହୁଁଛ ମୁଁ କିଛି ଜାଣିନି। ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ।
ସତରେ ଶୁଣିବ ନା?
ନିଶ୍ଚୟ ଶୁଣିବି।
ମୋ ନା ତୁମକୁ।
ତୁମେ ନା ମତେ।
ମୋ ନା ତୁମକୁ।
ଆରେ ହଁ ବାବା, ତୁମେ ନା ମତେ।
ମୋ ନା ତୁମକୁ।
ଆରେ, କଣ ମୁନା ମୁନା ହେଇ ଏମିତି ଅଟକି ଯାଉଛ କାହିଁକି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହୁନ।
ସତରେ ମୋ ନା ତୁମକୁ।
ଆରେ ହଁ, ତୁମେ ନା ମତେ।
ମୋ ନା ତୁମକୁ ମନେ ମନେ ଭଲ ପାଉଛି।
ଆରେ ଏ ଯୁବତୀ, କଣ କହିଲ, କଣ କହିଲ? ଏ ଦେଖିବା କିଛି ସମୟ ହେଇନି, କହୁଛ ନା କଣ ତୁମେ ମତେ ଭଲ ପାଉଛ?
ହଁ ବୀର, ମୁଁ ତୁମକୁ ଭଲ ପାଉଛି।
ନା ବାବା ନା, ଦେଖ, ମୁଁ ସେ ପ୍ରେମ ଫ୍ରେମ କିଛି ଜାଣିନି, ଆଉ ସେ ପ୍ରେମ ଡୋରିରେ ମତେ ବାନ୍ଧିବା ପାଇଁ ଚେଷ୍ଟା ମଧ୍ୟ କରନି।
ଦେଖ ବୀର, ତୁମକୁ ମନ ପ୍ରାଣ ଦେଇ ମୁଁ ତୁମକୁ ବହୁତ ଭଲ ପାଏ।
ନା ରୂପସୀ ନା, ମୁଁ ତୁମକୁ ଭଲ ପାଇପାରିବି ନାହିଁ।
କାହିଁକି? ମୁଁ କଣ ଦେଖିବାକୁ ଅସୁନ୍ଦରୀ?
ସେ କଥା ତ ମୁଁ କହୁନି। ମୁଁ କଣ କହୁଛି ତୁମକୁ ଦେଖିବା ପାଇଁ ଅସୁନ୍ଦରୀ? ନା ନା, ଦେଖିବା ପାଇଁ ବହୁତ ସୁନ୍ଦର। କାହିଁକି ନା ତୁମ ନାଁଟା ଯେମିତି, ସତରେ ତୁମ ଚେହେରା ମଧ୍ୟ ସେମିତି।
ହେଲେ ବୀର, କାହିଁକି ମୋ ଭଲ ପାଇବାକୁ ତୁମେ ସ୍ୱୀକାର କରୁନା କାହିଁକି?
କହିଲି ପରା, ମୁଁ ଭଲ ପାଇପାରିବି ନାହିଁ।
କାହିଁକି ନା ମୁଁ ତୁମକୁ ଭଲ ପାଏ।
ଆରେ ପାଗିଲି, ତୁମେ ସିନା ମତେ ଭଲ ପାଅ, କେବଳ ମୁଁ ତ ତୁମକୁ ଭଲ ପାଉନି ନା।
ଦେଖ ବୀର, ଭଲରେ ଭଲରେ କହୁଛି, ମୋ କଥାଟା ମାନିଯାଅ।
ନାଇଁ, ମୁଁ କେବେ ରାଜି ହେବି ନାହିଁ।
ଆହେ ଭ୍ରମର ଶୁଣ ମୋ ଗୀରା, ଅଭିମାନ ନ କର। ହେ ବୀର, ଆହେ ଭ୍ରମର ଶୁଣ ମୋ ଗୀରା, ଅଭିମାନ ନ କର। ଆହେ ଭ୍ରମର ଶୁଣ ମୋ ଗୀରା, ଅଭିମାନ ନ କର।
ନାଇଁ ନାଇଁ,
ହୃଦୟ ଦେଇ ଭଲ ପାଉଛି ହେ ଯୁବ ସୁନ୍ଦର। ହୃଦୟ ଦେଇ ଭଲ ପାଉଛି ହେ ଯୁବ ସୁନ୍ଦର।
ଦୟାକରି ଚାଲିଯାଅ।
ହେ ବୀର, କାହିଁକି ତୁମେ ଏତେ ଅବୁଝା ହଉଛ ମ? ସାଗରକୁ ଶାମୁକା ଯେତେ ଭଲ ପାଉଛି, ମନେ ମନେ ତୁମକୁ ସେତେ ଭଲ ପାଉଛି।
ନାଇଁ ବାବା,
ତୁମଇ ପାଇଁ ଜହ୍ନ ଯେତେ ଝୁରି ହଉଛି, ମୋ ମନର ଦେବତା ତୁମକୁ ମୁଁ ଭାବିଛି। ମାନି ଯାଅ ହେ ବୀର, ମାନି ଯାଅ ହେ ବୀର।
କେବେ ନୁହଁ।
ହୃଦୟ ଦେଇ ଭଲ ପାଉଛି ହେ ଯୁବ ସୁନ୍ଦର।
ନାଇଁ ନାଇଁ।
ହୃଦୟ ଦେଇ ଭଲ ପାଉଛି ହେ ଯୁବ ସୁନ୍ଦର। ଆସ ମ।
ହ୍ୟାଲୋ, ଏ ରୂପସୀ,
ହଁ ବୀର।
ତୁମକୁ ବାରମ୍ବାର ମନା କଲେ ମଧ୍ୟ କାହିଁକି ମୋ ପଛେ ପଡ଼ିଛ?
ଦେଖ ବୀର, ମୁଁ ତୁମକୁ ଭଲ ପାଇଛି ବୋଲି ମୁଁ ତୁମ ପଛରେ ପଡ଼ିଛି।
ଏ ରୂପସୀ, କହିଲି ପରା, ତୁମକୁ ଭଲ ପାଇପାରିବି ନାହିଁ କି ତୁମକୁ ମୁଁ ଗ୍ରହଣ କରିପାରିବି ନାହିଁ।
ହଁ। ଦେଖ ବୀର, ମୁଁ ତୁମକୁ ଭଲ ପାଉଛି ମାନେ ଭଲ ପାଉଛି।
ଏ ରୂପସୀ।
ହଁ।
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ଆରେ ଏଇ, ବୁଝିପାରୁଛ ନା?
ହଁ।
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ମୋ ପାଖୁ ଟିକେ ଦୂରେଇ ରୁହ, ପାଖକୁ ଆସେ ନା। ପ୍ରେମ କରିବାକୁ ମତେ ଲୋ ଗୋରୀ କରୁଛୁ କେତେ ବାହାନା। ପ୍ରେମ କରିବାକୁ ମତେ ଲୋ ଗୋରୀ କରୁଛୁ କେତେ ବାହାନା। ଚାଲିଯା ଏଠୁ, ଚାଲିଯା, ଆରେ ଚାଲିଯା। ଏଇ।
ହଁ।
କଣ ବୁଝିଛ ନା ନାହିଁ?
ନା।
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ମୋ ପାଖୁ ଟିକେ ଦୂରେଇ ରୁହ, ପାଖକୁ ଆସେ ନା। ଚାଲ ହଁ। ଆରେ ଏଇ।
ହଁ।
ବୁଝିପାରୁଛ ନା?
ନା।
ବାଟ ମୋର ଛାଡ଼ି ଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ କରୁଛି। ବାଟ ମୋର ଛାଡ଼ି ଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ କରୁଛି। ମତେ ଭଲ ପାଇ ତୁମେ ପାଇବ କି ପୁଣ୍ୟ, ମୋ ପାଖେ ସମୟ ନାହିଁ କରିବାକୁ ପ୍ରେମ। ଭଲ ପାଇବାକୁ ମତେ ଲୋ ଗୋରୀ କରୁଛୁ କେତେ ବାହାନା। ଭଲ ପାଇବାକୁ ମତେ ଲୋ ଗୋରୀ କରୁଛୁ କେତେ ବାହାନା। ଚାଲିଯା, ଆରେ ଚାଲିଯା, ଏଠୁ ଚାଲିଯା। ଏ।
ହଁ।
ସତରେ ତୁମେ ଜଣେ ପାଗିଳି ଝିଅ।
ନା, ହଁ, ପୁରା ପାଗଳି, କାହିଁକି ନା ତୁମ ପ୍ରେମରେ।
ମୋ ପ୍ରେମରେ ପାଗଳି? ଆରେ ଭଲ ପାଇବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ମୋ ପାଖୁ ଟିକେ ଦୂରେଇ ରୁହ, ପାଖକୁ ଆସନା। ଆରେ ଚାଲ ଚାଲ। ଆଲୋ ଏ ରୂପସୀ।
ହଁ ବୀର।
ଚାଲିଯିବ ନା ନାଇଁ?
ନା, ତମେ ଯେତେବେଳେ ମତେ ଭଲ ନ ପାଇଛ, ମୁଁ ଏଇଠୁ କୁଆଡେ ବି ଯିବିନି।
କୁଆଡେ ବି ଯିବନି?
ନା।
ଆସ, ମତେ ଜାବୁଡ଼ିକି ଧର।
ସତରେ କଣ ମତେ ଭଲ ପାଇବନି?
ଆରେ କହିଲି ପରା, ମୁଁ ତୁମକୁ ଭଲ ପାଇପାରିବି ନାହିଁ।
ଦେଖ ବୀର, ଯେତେବେଳେ ତମେ ମତେ ଭଲ ନ ପାଇଛ, ଦେଖ, ଏଇ ପାଖରେ ଗୋଟେ ବହୁତ ବଡ ବରଗଛଟିଏ ଅଛି।
ହଁ।
ସେଇ ବରଗଛରେ ମୁଁ ଦୌଡ଼ ଜୀବନ କଣ ଶାନ୍ତ ହେବ?
ହଁ, ମୋ ଜୀବନ ସତରେ ଶାନ୍ତି ହେଇଯିବ, ବୁଝିଲ?
ଦେଖ ବୀର।
ଏ, ସେମିତି କାମ ଜମାରୁ ବି କରିବୁନି, ହେଲା?
ଦେଖ।
ହଁ।
ସେ ବୀର ତ ମୋ ଭଲ ପାଇବାକୁ ଏମିତି ଅଣଦେଖା କରୁଛନ୍ତି ସାଙ୍ଗ।
ମନା କରିଦଉଛନ୍ତି?
ହଁ।
ହେଲେ ଆମେ ଚାରି ଭଉଣୀ କିଛି କହିଦେଖୁ କିଲୋ?
ହଁ, ତମେ ତାକୁ ବୁଝେଇ ଦେଖ।
ସତରେ? ହଁ, ତାହେଲେ ତମେ ସେପଟରେ ବସିଥାଅ।
ଠିକ ଅଛି ସାଙ୍ଗ।
ଏ ବାବୁ, ଏ ବାବୁ।
ହଁ ସହଚରୀ ବୃନ୍ଦେ।
କାହିଁକି ମନା କରିଦଉଛ?
ଦେଖ, ତମ ଅପାକୁ କହିଦିଅ ମୁଁ ତାଙ୍କୁ ଭଲ ପାଇପାରିବି ନାହିଁ।
କାହିଁକି ଭଲ ପାଇପାରିବନି?
କାହିଁକି ମାନେ କଣ ମତେ ଧମକ ଦଉଛ ତୁମେ ମାନେ?
ନା ନା, ଏ ଦେଖ, ସେ କଣ ଦେଖିବାକୁ ଅସୁନ୍ଦରୀ? ସେ ଜହ୍ନ ପରି ଦେଖାଯାଉଛି ଲୋ।
ହେଲେ ଏ ସହଚରୀ ବୃନ୍ଦେ, ଭଲରେ ଭଲରେ କହୁଛି, ତୁମ ଅପାକୁ ଧରି ଏଠାରୁ ଚାଲିଯାଅ।
ହଁ। ଏ, ତମେ କଣ ଆମକୁ ଏମିତି କଥା କହୁଛ?
ନାଇଁ ତ ଆଉ କଣ?
ସତରେ ତାଙ୍କୁ ଭଲ ପାଇବନି? କଣ ଛେଳିକୁ ଭଲ ପାଇବ? ଆଉ କଣ ଭଇଁସିକୁ ଭଲ ପାଇବ?
ଏ!
ଆଉ କଣ କୁକୁରକୁ ଭଲ ପାଇବ କଣ?
ଦେଖ, ତୁମେ ସେମିତି କରି ମତେ ରଗାଅ ନା କହୁଛି। ତୁମ ଅପାକୁ ଧରି ଏଠାରୁ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଚାଲିଯାଅ।
ଏ, ଏମିତି କୁହନି। ଦେଖ ବାବୁ, ତୁମକୁ ହାତ ଯୋଡ଼ି କହୁଛି, ତାକୁ ତା ଭଲ ପାଇବାକୁ ସ୍ୱୀକାର କରି ନିଅନ୍ତୁ।
ମୁଁ ଭଲ ପାଇପାରିବି ନାହିଁ ମାନେ ମୁଁ ଭଲ ପାଇପାରିବି ନାହିଁ।
ସତେ କହୁଛ? ଆଲୋ ଏ ପୋଡ଼ା ମୁଇଁ।
ହଁ।
ତୁ କାହିଁକି ତା ପ୍ରେମରେ ପାଗଳି ମରୁଛୁ ମା?
ମୁଁ କଣ କରିବି ସାଙ୍ଗ?
କଣ କରିବ?
ମୁଁ ତ ସତରେ ତା ପ୍ରେମରେ ଏମିତି ପାଗଳି ହେଇଯାଇଛି, ହେଲେ ତାଙ୍କ ବିନା ମୁଁ ବଞ୍ଚିବି ସାଙ୍ଗ?
ବଞ୍ଚି ପାରିବୁନି? ହେଲେ ଆମକୁ ଛାଡ଼ିକି ଚାଲିଯିବୁ ନା? ଏ ଏ, ତତେ ଭଲରେ ଭଲରେ କହୁଛି, ଶୀଘ୍ର ଶୀଘ୍ର ଚାଲିଯିବା, ନଚେତ ଜାଣିବୁ ଆମ ରୂପ, ହେଲା?
ହଁ। ନା ଲୋ ସାଙ୍ଗ, ମୁଁ ସେ ବୀର ବିନା ମୁଁ ଟିକେ ବି ବଞ୍ଚି ପାରିବିନି।
ସତେ?
ଯେତେବେଳେ ମୁଁ ଭଲ ପାଇଛି, ମୁଁ ଡରିବି କାହିଁକି? ମୋ ଭଲ ପାଇବାର ମୁଁ ଦେଖେଇଦେବି ସେଇ ବୀର।